ନୂଆପଡ଼ାରେ ପ୍ରଚାର କରିବାକୁ ପହଞ୍ଚିଥିଲେ ନବୀନ। ଆଉ ପ୍ରଚାର ମୈଦାନରେ ମଞ୍ଚ ଉପରୁ ନବୀନ ମାରିଥିଲେ ସିଧା ତୀର। କହିଛନ୍ତି, ବିଜୁ ଜନତା ଦଳର ନେତା ତଥା ଆପଣମାନଙ୍କର ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ ଆଉ ଆମ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲେ। ବିଜୁ ଜନତା ଦଳ ସରକାର ସମୟରେ ରାଜୁ ଭାଇ ନୂଆପଡ଼ାର ବିକାଶ ପାଇଁ ମୋତେ ଯାହା ବି ଅନୁରୋଧ କରିଥିଲେ, ମୁଁ ସବୁ ପୂରା କରିଥିଲି। ହେଲେ ଆପଣମାନଙ୍କୁ ଭଲ ଭାବେ ଜଣାଅଛି ଯେ ଆପଣଙ୍କ ସହ, ବିଜେଡ଼ି ସହ ଆଉ ମୋ ସହ ବେଇମାନୀ ହେଲା। ମୋତେ ଜଣାଅଛି, ଏହାକୁ ନେଇ ଆପଣଙ୍କ ମନରେ ବି ଦୁଃଖ ରହିଛି। ଏହାର ବଦଲା ମଧ୍ୟ ଆପଣମାନେ ନେବେ। ଏହା ସହ ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ସରକାର କେବଳ ମିଛ ପ୍ରଚାରରେ ହିରୋ, କାମରେ ପୁରା ଜିରୋ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ଚାଷୀ ଭାଇମାନଙ୍କୁ ୟୁରିଆ ସାର ମିଳିଛି କି? କଟନୀ ଛଟନୀ ବନ୍ଦ ହେଇଛି କି? ସବୁ ବୁଢ଼ାବୁଢ଼ୀଙ୍କୁ 3500 ଟଙ୍କା ପେନସନ୍ ମିଳିଛି କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ଯୁବକଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରେ କେତେ ଯୁବକ ଚାକିରି ପାଇଛନ୍ତି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଏହାସହ ମିଶନ ଶକ୍ତି ମାଆମାନଙ୍କୁ ଏବେ ଲୋନ୍ ମିଳୁଛି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏହାଛଡ଼ା ନବୀନ କହିଥିଲେ କି ଆଗରୁ ଭୋଟ ଚୋରି କରି ସରକାର ଗଢ଼ିଥିଲା ବିଜେପି, ଆଉ ଏବେ ପ୍ରାର୍ଥୀ ଚୋରି କରୁଛି। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ପ୍ରଶ୍ନର କଣ ଉତ୍ତର ରଖୁଛି ବିଜେପି ସରକାର। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।